ଜଗନ୍ନାଥ ମନ୍ଦିରକୁ ନେଇ କୌଣସି ରାଜନୈତିକ ବିବାଦ ହେବା ଉଚିତ ନୁହେଁ, କୌଣସି ରାଜନୈତିକ ଦଳ କରିବା ଉଚିତ ନୁହେଁ। ଯିଏ ସରକାରରେ ଅଛନ୍ତି, ଯିଏ ବିରୋଧୀ ଦଳରେ ଅଛନ୍ତି, ଯିଏ ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, କିନ୍ତୁ ଏ ଘଟଣାଟି ଲଗାତାର ଭାବରେ ଗୋଟେ ରାଜନୈତିକ ଲଢ଼େଇରେ ପରିଣତ ହୋଇଛି। କିଏ ଡାକୁଛି ଏମ୍ପି ଭୁଲ କରିଛନ୍ତି, ସେ ଇଏ ଭୁଲ କରିଛି, ସିଏ ଆସନ୍ତୁ, ଡିବେଟ୍ ହଉ, ବିଭିନ୍ନ କଥା କହୁଛନ୍ତି। ମୁଁ ସ୍ପଷ୍ଟ ଭାବରେ ସେତେବେଳେ ଦୁଇଟି କଥା କହିଥିଲି। ମୁଁ କହିଲି ଗୋଟିଏ ଟେକ୍ନିକାଲ କମିଟି ବା ଏକ୍ସପର୍ଟ କମିଟି ଗଠନ କରାଯାଉ। ଗଠନ କରିବାର ସମ୍ପୂର୍ଣ୍ଣ ଅଧିକାର ହେଉଛି ଏଏସ୍ଆଇର ବା କେନ୍ଦ୍ର ସରକାରଙ୍କର। ସିଏ ଏପର୍ଯ୍ୟନ୍ତ ଗଠନ ହେଲା ନାହିଁ। ରାଜ୍ୟ ସରକାର ମଧ୍ୟ ଚାହିଁଥିଲେ ଏଏସ୍ଆଇର ଅନୁମୋଦନ ନେଇ ଏକ ଏକ୍ସପର୍ଟ କମିଟି ଗଠନ କରିପାରିଥାନ୍ତେ, ଯାହାଫଳରେ ବିବାଦଟି ଏ ସ୍ତରକୁ ଯାଇନଥାନ୍ତା। ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ନିଜର ଉଦ୍ବେଗ ପ୍ରକାଶ କରିଛନ୍ତି ଗତକାଲି। ଯାହାର ଦାୟିତ୍ୱ ସେ ଦାୟିତ୍ୱରେ ଫେଲ୍ କରିଛି। ଇଏ କଥାଟି ପ୍ରଥମେ ଜଣାପଡ଼ିଥିଲା ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଶୁଣାଣି ଚାଲିଥିଲା। ପ୍ରଥମେ ଏଏସ୍ଆଇ ତରଫରୁ ନିଯୁକ୍ତ ଆଇନଜୀବୀ ଚୁପ୍ ହେଇକିରି ବସିଲେ। ଦ୍ୱିତୀୟ ଥର ଶୁଣାଣି ବେଳେ 15 ଦିନ ସମୟ ମାଗିଲେ। ତୃତୀୟ ପ୍ରକଳ୍ପ ଯେଉଁଠି ଚାଲିଛି ସେଠି ପ୍ରକଳ୍ପକୁ ବନ୍ଦ କରିବା ବା ଅନୁଧ୍ୟାନ କରିବା କୌଣସି କଥା କଲେ ନାହିଁ। ଯେତେବେଳେ କୋର୍ଟ ନିର୍ଦ୍ଦେଶ ଦେଲେ ଯେ ଜଏଣ୍ଟ ଇନ୍ସପେକ୍ସନ୍ କର, ତାପରେ ଯାଇକରି କଲେ। ତା ପୂର୍ବରୁ କିନ୍ତୁ କୌଣସି କାର୍ଯ୍ୟ ଏଏସ୍ଆଇ ପକ୍ଷରୁ କରାଗଲା ନାହିଁ। ଏ ସମ୍ପୂର୍ଣ୍ଣ ଘଟଣାରେ ଯାହା ଦେଖାଯାଉଛି, ପ୍ରଥମ ଅଭିଯୁକ୍ତ ଆସାମୀ ହେଲା ଏଏସ୍ଆଇ। ମୁଁ ଆଜି ଏକଥା କହିଲା ବେଳେ ମୋର ମନେ ଅଛି, ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏଇ ଗତ 5 ତାରିଖ ଫେବୃଆରୀରେ ରାମାନୁଜଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ହାଇଦ୍ରାବାଦରେ, ଯେଉଁ ରାମାନୁଜ ଏଠି ଏମାର ମଠ ତିଆରି କରିଥିଲେ। ଯେତେବେଳେ ଏମାର ମଠ ଏଠି ଭଙ୍ଗା ଯାଉଛି, ସେତେବେଳେ ରାମାନୁଜଙ୍କର ପ୍ରତିମୂର୍ତ୍ତି ତିଆରି ଉନ୍ମୋଚନ କରୁଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ। ଏଠି କେହି ପ୍ରତିବାଦ ବି କଲେନି। ତାପରେ ଆସି ନାଟକ କରିବାର ଅର୍ଥ କିଛି ନାହିଁ। ତାପର ପ୍ରଶ୍ନ ହେଉଛି, କେତେକ ସର୍ଭେକୁ ନେଇକରି ପ୍ରଶ୍ନ ଉଠୁଛି ଯେ ଇମ୍ପାକ୍ଟ ଆସେସମେଣ୍ଟ ସର୍ଭେ ହଉ, heritage assessment survey, ground penetration survey, ଇଏ ସର୍ଭେ ରାଜ୍ୟ ସରକାରଙ୍କ ପକ୍ଷରୁ ବୋଧେ କରାଯାଉଛି। କିନ୍ତୁ ଏ ସର୍ଭେ କରିବାର ମୁଖ୍ୟ ଦାୟିତ୍ୱ ହେଉଛି ଏଏସ୍ଆଇର। ଏଏସ୍ଆଇ ଏ ସର୍ଭେ କାମ କାହିଁକି କରୁନାହିଁ? ସର୍ଭେ କରିବା ପାଇଁ ମଧ୍ୟ ଏଏସ୍ଆଇର କୌଣସି ମାନସିକତା ଥିଲା ଭଳି ଜଣାପଡ଼ୁନି। କେବଳ ଯେହେତୁ ଏକ ସିଂହ ମୂର୍ତ୍ତି ବାହାରିଲା, ତାକୁ ନେଇକରି କେବଳ ସୁରକ୍ଷିତ ଭାବରେ ରଖିବା ଛଡ଼ା ଏଏସ୍ଆଇ ଭାବୁଛି ବୋଧେ ମୋର ଆଉ କିଛି ଦାୟିତ୍ୱ ନାହିଁ। ପ୍ରଥମେ ଯେତେବେଳେ କାର୍ଯ୍ୟ ଆରମ୍ଭ ହେଲା, ଦୁଇଟି ଘଟଣା ଘଟିଲା। ଗୋଟିଏ ଡାଇରେକ୍ଟର ଏଏସ୍ଆଇ ଡାଇରେକ୍ଟର ଜେନେରାଲଙ୍କ ଅଫିସରୁ ଗୋଟିଏ କଣ୍ଡିସନାଲ ପରମିସନ୍ ଆସିଲା, ଯାହା କଲେକ୍ଟର ଦେଖାଇଥିଲେ ସାମ୍ବାଦିକମାନଙ୍କୁ। ମୁଁ ମଧ୍ୟ ଏଠି ସେତେବେଳେ ସେ କଣ୍ଡିସନାଲ ପରମିସନ୍ ବୋଲି ତାକୁ କହିଥିଲି। କଣ୍ଡିସନାଲ ପରମିସନ୍ ଦେବାର କୌଣସି ଅଧିକାର ଏଏସ୍ଆଇର ନାହିଁ। 2010ରେ ଆମସାର ଆକ୍ଟ ଆମେଣ୍ଡେଡ଼ ହେଇଗଲା ପରେ କୌଣସି ଅଧିକାର ନାହିଁ କୌଣସି ପରମିସନ୍ ଦେବା ପାଇଁ। ତ ଏଏସ୍ଆଇ ଡାଇରେକ୍ଟର ଜେନେରାଲ ସେଇ ଦୃଷ୍ଟିରୁ ପ୍ରଥମ ଅଭିଯୁକ୍ତ ଆସାମୀ। ପରମିସନ୍ ଦେବାର କୌଣସି ଅଧିକାର ନାହିଁ, ସେ ଏକ ପରମିସନ୍ ଇସ୍ୟୁ କରିଦେଲେ। ସେ ଜେନୁଇନ୍ ପରମିସନ୍ କି ଜେନୁଇନ୍ ନୁହେଁ, ତାକୁ ଏବେ ତଦନ୍ତ କଲେ ହିଁ ଜଣାପଡ଼ିବ। ମୁଁ ଏକଥାକୁ କାହିଁକି କହୁଛି, ଏବେ ଗୋଟେ ଘଟଣା ଖୁବ୍ କମ୍ ଦିନ ଭିତରେ ହେଇଛି।